Mini blog 310। ତ ପୁଣି ଥରେ ଗୁଡ୍ ମର୍ଣ୍ଣିଂ। ବାକି ଯେମିତି ଦେଖିପାରୁଥିବେ, କ୍ୟାମେରା ଦେଖି ଗୌଡ଼ ଭାଇ ଗାଡ଼ିର ପୁରା ବୋନେଟ୍ ଟେକି ସତେ ପୁରା ମେକାନିକାଲ ଟାଇପର ହଉଛନ୍ତି। ସେମିତି କିଛି ଖାସ କରୁନି। ବାକି ଚାଲନ୍ତୁ, ଆଜିର ବ୍ଲଗରେ ଆମେ ଯିବା ଆମର ମିଷ୍ଟର ଜଗା ଭାଇକୁ ଆଣିବା ପାଇଁ। ତ ଭାଇ କଣ କରୁଛନ୍ତି ନା, ଆମର ହଷ୍ଟେଲରୁ ଆସି ତାଙ୍କ ମାମୁଁ ଘରେ 2-3 ଦିନ ରହିଯାଇଥିଲେ। ତ ସେଥିପାଇଁ ଚାଲନ୍ତୁ, ଆଜି ଯାଇ ଜଗା ଭାଇକୁ ଉଠେଇବା। ଆଉ ବାକି ଯେମିତିକି ପାଗଟା ଦେଖିପାରୁଥିବେ, ଏକଦମ ପୁରା ବର୍ଷା ପାଗ। ବାକି ଆପଣ ସେଇଟା ବର୍ଷା ହଉଛି ନା, ମତେ କମେଣ୍ଟରେ ଜଣାନ୍ତୁ। ଏ ତ ଏଇ ନିଅନ୍ତୁ, ଆପଣଙ୍କ ସହିତ ଟିକେ କଥାବାର୍ତ୍ତାରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଠି ବେଲମୁଣ୍ଡାରେ। ଆଉ ଏଇ ନିଅନ୍ତୁ, ଆମର ମିଷ୍ଟର ଜଗା ଭାଇ ଏକଦମ ପୁରା ରେଡି। ହଁ, ସେ ଯୋଉ ରେଡ୍ କଲର ଡ୍ରେସ୍ ପିନ୍ଧିଛନ୍ତି। ବାକି ଆପଣ ଭାଇକୁ ଦେଖିଥିବେ ଆଗରୁ ଆମ ବ୍ଲଗରେ। ବାକି ଚାଲନ୍ତୁ, ହଁ, ପଳଉଛନ୍ତି କୁଆଡେ? ଆମେ ନାଇଁ, ଆପଣ ଗୋଟେ କଥା କହୁନାହାନ୍ତି, ଆମେ ଜଗା ଭାଇ ପାଇଁ ଏତେ ଦୂରରୁ ଆସିଛୁ, ତ ଜଗା ଭାଇଙ୍କର କିଛି ଗୋଟେ କର୍ତ୍ତବ୍ୟ ବାର୍ତ୍ତବ୍ୟ ଅଛି ନା ନାହିଁ? ତ ସେଥିପାଇଁ ଜଗା ଭାଇଙ୍କ ପ୍ୟାକେଟରୁ ଆମେ ପଇସା କାଢି ମାନେ ଏଇଟା ଆମେ ମଞ୍ଚୁରିଆନ ପାର୍ଟି ଗୋଟେ ଲଗେଇ ଦେଇଛୁ। ମାନେ ଏଇଟା ଠିକ କଥା, ଏଇଟା ଜମାରୁ ବି ଭୁଲ ନାହିଁ। ତ ଏଇ ନିଅନ୍ତୁ, ଜଗା ଭାଇକୁ ଆମେ ଆମର ବେଲମୁଣ୍ଡାରୁ ଉଠେଇ ଦେଇ ଆମେ ଧରି ପଳେଇ ଆସିଲୁ ଆମ ଗାଁକୁ। ବାକି ଯେମିତିକି ନେକ୍ସଟ ବ୍ଲଗରେ ଆପଣ ଆମ ଜଗା ଭାଇଙ୍କର ଥୋବଡ଼ା ଦେଖିବେ, ଯିଏକି ବାଳ ସଜେଇ କରୁଛନ୍ତି। ବାକି ଚାଲନ୍ତୁ, ଆଜି ପାଇଁ ଏତିକି। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଟାଟା, ବାଇ ବାଇ।